ଭୁବନେଶ୍ୱରରେ ଜଣେ ଯୁବକଙ୍କୁ ଛୁରୀ ମାରି ନିର୍ମମ ହତ୍ୟା କରାଯାଇଛି। ମୃତକ ହେଲେ ଜଗନ୍ନାଥ ନଗରର ରାହୁଲ ମହାରଣା। ସେ କେବଳ ଏକ ବ୍ୟବସାୟୀ ନୁହେଁ, ସେ ଜଣେ ୟୁଟ୍ୟୁବର ମଧ୍ୟ ଥିଲେ। ପଳାଶୁଣି ଅଞ୍ଚଳରେ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ବ୍ୟବସାୟ ସହ ୟୁଟ୍ୟୁବ ମାଧ୍ୟମରେ ସକ୍ରିୟ ଥିଲେ। ସୂଚନା ଅନୁସାରେ, ଗତ ରାତି ପ୍ରାୟ 10ଟା ସମୟରେ ଜିବି କର୍ଣ୍ଣେଲିଆସ ସ୍କୁଲ ପରିସର ନିକଟରେ ଏହି ଭୟଙ୍କର ଘଟଣା ଘଟିଥିଲା। କୁହାଯାଉଛି, ତିନି ଜଣ ମଦ୍ୟପ ଯୁବକ ହଠାତ୍ ରାହୁଲଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ଛାତିରେ ଗଭୀର ଛୁରୀ ଆଘାତ ଲାଗିଥିଲା, ଯାହାଫଳରେ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ଦୁଃଖର କଥା, ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣା ସୂଚନା ପାଇଁ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ପୂର୍ବ ଶତ୍ରୁତା କିମ୍ବା କୌଣସି ବ୍ୟକ୍ତିଗତ ବିବାଦକୁ ନେଇ ଏହି ହତ୍ୟା ଘଟିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ଏକ ଯୁବ ୟୁଟ୍ୟୁବରଙ୍କ ଏଭଳି ନିର୍ମମ ମୃତ୍ୟୁ ଅନେକ ପ୍ରଶ୍ନ ଉଠାଇଛି। କ'ଣ ଥିଲା ହତ୍ୟାର ମୂଳ କାରଣ? କିଏ ସେଇ ତିନି ଯୁବକ? ଏହାର ପୁରା ସତ୍ୟ ତଦନ୍ତ ପରେ ମାତ୍ର ସାମ୍ନାକୁ ଆସିବ।